କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବାକୁ ନେଇ ସରପଞ୍ଚଙ୍କୁ ଆକ୍ରମଣ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଗିରିଧର ପ୍ରସାଦ ପଞ୍ଚାୟତରେ ମାରଣାସ୍ତ୍ରରେ ସରପଞ୍ଚଙ୍କ ଉପରେ ଆକ୍ରମଣ ହୋଇଛି। ଗିରିଧର ପ୍ରସାଦର ଖଣ୍ଡତିରି ଗାଁରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେହି ଗାଁର 23 ଜଣ ପ୍ରବାସୀ ରହୁଥିବା ବେଳେ ଅନ୍ୟ ଗାଁର 4 ଜଣ ପ୍ରବାସୀ ରହିଛନ୍ତି। ବାହାର ଗାଁର ଲୋକେ କାହିଁକି ରହିବେ ବୋଲି ପ୍ରଶ୍ନ କରିବା ସହିତ ପ୍ରବାସୀଙ୍କ ମାସ୍କ ଛଡ଼ାଇ ନେଇଥିଲେ। ସେଠାରେ ଉପସ୍ଥିତ ଥିବା ସରପଞ୍ଚ ଶ୍ରୀକାନ୍ତ ବେହେରାଙ୍କୁ ମାଡ଼ ମାରିବା ସହିତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏନେଇ ସରପଞ୍ଚ ରାସୋଳ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଜଣେ ଆକ୍ରମଣକାରୀଙ୍କୁ ଗିରଫ କରିଥିବା ବେଳେ 3 ଜଣ ଫେରାର ରହିଛନ୍ତି।
ହଁ, ପୋଲିସ କଲା, ମୁଁ ସାଙ୍ଗେ ସାଙ୍ଗେ ଏଫଆଇଆର୍ ଲେଖିଲି, ପୋଲିସଙ୍କୁ ଜଣେଇଲି, ବିଡ଼ିଓଙ୍କୁ ବି ଜଣେଇଲି। ପୋଲିସ ଆସିଲେ। ପୋଲିସ ଆସିଲା ପରେ ସେ 15-20 ମିନିଟ୍ ଆଗ ରାସ୍ତା ଉପରେ ରହିଲେ। ରହିଲା ପରେ ସେଠୁ ସେ ତଳକୁ ଆସିଲେ। ଆସିଲା ପରେ ବୁଝାବୁଝି ମୋତେ କଲେ। ମୁଁ ଏଠୁ ଏଫଆଇଆର୍ ବି ତାଙ୍କୁ ଲେଖି ନଦେଲି। ଯଦି ଆମେ କୌଣସି ଜିନିଷ ଆମ ପାଇଁ ପ୍ରୋଟେକ୍ସନ୍ ନାହିଁ, ଆମ ପାଇଁ ପୋଲିସ ନାହିଁ, କିଛି ନାହିଁ। ଆମେ ବର୍ତ୍ତମାନ ପୋଲିସକି ଡାକିଲେ ବି ଘଣ୍ଟା ଦେଢ଼ ଘଣ୍ଟା ପରେ ପୋଲିସ ଆସି ପହଞ୍ଚୁଛି। ଆମେ କ'ଣ ହେଇଯିବୁ ଯଦି ମାଡ଼ ଖାଇକିରି ଇଏ ପରେ ବି ପୋଲିସ ଯାଇ ପହଞ୍ଚିଲା ଘଣ୍ଟେ 2 ଘଣ୍ଟା ଲାଗୁଛି।